ମୁଖ୍ୟମନ୍ତ୍ରୀ ଜଣେ ଅପାରଗ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ହଉନାହିଁ। ରାଜ୍ୟପାଳ ପୁଅଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିଲେ ନାହିଁ। କଣ ପାଇଁ ଏଠି ନରେନ୍ଦ୍ର ମୋଦି ଆସିଛନ୍ତି? ଯିଏ ବସିଛନ୍ତି, ଯିଏ ଉଦ୍ଘାଟନ ଉତ୍ସବରେ ଯିଏ ଯୋଗଦାନ ଦେଇଛନ୍ତି, ସିଏ ଜଣେ ତଡ଼ିପାର।
ଜଙ୍ଗଲ ଜମି ଗନ୍ଧମାର୍ଦ୍ଦନ ପାହାଡ଼କୁ ଆସି ଦବାକୁ ବସିଛନ୍ତି, ଖଣିଜ ସମ୍ପଦ ନେବାକୁ, ତାକୁ ଯୁବ କଂଗ୍ରେସ ବରଦାସ୍ତ କରିବନି। ନିଜେ ମାଟି ଧାମରା ବନ୍ଦର, ଗୋପାଳପୁର ବନ୍ଦର, ଭୁବନେଶ୍ୱର ଏୟାରପୋର୍ଟ ପରେ ଜଙ୍ଗଲ ଜମି ଗନ୍ଧମାର୍ଦ୍ଦନ ପାହାଡ଼କୁ ଆସି ଦବାକୁ ବସିଛନ୍ତି, ଖଣିଜ ସମ୍ପଦ ନେବାକୁ, ତାକୁ ଯୁବ କଂଗ୍ରେସ ବରଦାସ୍ତ କରିବନି।
ଦେଖନ୍ତୁ, ଡିଜିପି ସମ୍ମିଳନୀରେ ଯିଏ ବସିଛନ୍ତି, ଯିଏ ଉଦ୍ଘାଟନ ଉତ୍ସବରେ ଯିଏ ଯୋଗଦାନ ଦେଇଛନ୍ତି, ସିଏ ଜଣେ ତଡ଼ିପାର।
ନିଜେ ମାଟି ଆମେ ଦବୁନୁ, ଜୀବନ ନ ହରେଇବୁ ପଛେ ନରେନ୍ଦ୍ର ମୋଦି ଯେଉଁ ଅପଚେଷ୍ଟା କରୁଛନ୍ତି, ତାଙ୍କ ଅପଚେଷ୍ଟାକୁ ସେ କେବେ ପ୍ରତିଫଳନ କରିପାରିବେ ନାହିଁ।
ଗୃହମନ୍ତ୍ରୀ ଜଣେ ତଡ଼ିପାର ବୋଲି ଆଗରୁ ତାଙ୍କ ନାଁରେ ଅଭିଯୋଗ ଆସିଛି। କିନ୍ତୁ ଆଗାମୀ ଦିନରେ ଡିଜି ସମ୍ମିଳନୀ କରୁଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ସେ ନିଜେ ରାଜ୍ୟପାଳ ପୁଅଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିଲେ ନାହିଁ। କଣ ପାଇଁ ଏଠି ନରେନ୍ଦ୍ର ମୋଦି ଆସିଛନ୍ତି? ଆଦାନୀକୁ ବିକିବା ପାଇଁ ଓଡ଼ିଶାକୁ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଛନ୍ତି।
गली गली में शोर है, गली गली में शोर है,
ସେଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ଉଚିତ ଜବାବ ଦିଆଯିବ।
गली गली में शोर है।
ମୁଖ୍ୟମନ୍ତ୍ରୀ ଜଣେ ଅପାରଗ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ହଉନାହିଁ। ମୁଖ୍ୟମନ୍ତ୍ରୀ ଏଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀର ଗୋଟେ ବୀର। ଇଏ ମୁଖ୍ୟମନ୍ତ୍ରୀକୁ ଆମେ କୋଉ ଭାଷାରେ ନିନ୍ଦା କରିବୁ? ଗୋଟେ ଅପମୁଖ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ତୁରନ୍ତ ପଦ ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।